ତ ଆଜି ମଧ୍ୟ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ଦିନ 11ଟାରୁ ଏକାଧିକ ସହରରେ ତାତି 40 ଟପିଲାଣି। 11:30 ସୁଦ୍ଧା 41.4 ଡିଗ୍ରୀ ସହ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର। ହୀରାକୁଦ 40.2, ଝାରସୁଗୁଡ଼ା 40, ରାଉରକେଲା 37 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ହିଟ୍ୱେଭ୍ ନେଇ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁବର୍ଣ୍ଣପୁର, ବରଗଡ଼, ନୂଆପଡ଼ା ଓ କଳାହାଣ୍ଡିରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16ଟି ଜିଲ୍ଲାରେ ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର ଓ ସମ୍ବଲପୁରକୁ ଉଷ୍ମ ରାତ୍ରି ପାଇଁ ଚେତାବନୀ ରହିଛି। ଆସନ୍ତା 5 ଦିନ ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମର ଏଭଳି ସ୍ଥିତି ଲାଗି ରହିବ। ସେପଟେ ଖରାରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 5 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ଥିବାବେଳେ 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କାଳବୈଶାଖୀ ପ୍ରଭାବ ମଧ୍ୟ ରହିବ। ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ହେବା ନେଇ ପୂର୍ବାନୁମାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରରେ ଆମ ପ୍ରତିନିଧି ମଳୟ ଭୋଇ ସିଧାସଳଖ ଯୋଡ଼ି ଅଛନ୍ତି। ମଳୟ, ସମ୍ବଲପୁର ଆଜି ସର୍ବାଧିକ ରେକର୍ଡ ତାପମାତ୍ରା ହୋଇଛି, 41 ଡିଗ୍ରୀ ପାର କରିଯାଇଛି। ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି?
ଦେଖନ୍ତୁ ସମୀର, ଯଦି ଦେଖିବା ଯେ ଆଜି ଓଡ଼ିଶାରେ ସବୁଠୁ ଅଧିକ ଖରା ସମ୍ବଲପୁରରେ ହେଉଛି। 41.4 ଡିଗ୍ରୀ ଖରା ସମ୍ବଲପୁରରେ ରେକର୍ଡ଼ ହେଇଛି, ଯାହା ବର୍ତ୍ତମାନ ତଥ୍ୟ ଆସୁଛି। କିନ୍ତୁ ୟା ଭିତରେ ସମ୍ବଲପୁର ଚିତ୍ର ବର୍ତ୍ତମାନ ସମୟରେ କ'ଣ ଅଛି ଆପଣଙ୍କୁ ଦେଖେଇବି। ଯେତେବେଳେ ଦିନ 2ଟା ବାଜିଛି, ଆପଣ ଦେଖନ୍ତୁ, ଏହି ସମୟ ଦେଖୁଥିବେ ଆପଣ ରାସ୍ତାଘାଟ ଦେଖନ୍ତୁ, କାଁ କାଁ ଲାଗିଛି। ବହୁତ ଅଳ୍ପ ସଂଖ୍ୟକ ଲୋକ ଯିବା ଆସିବା କରୁଛନ୍ତି, କାହିଁକିନା ଯେଉଁ ହିସାବରେ ଖରା ଆପଣ ଦେଖୁଥିବେ ଦିନକୁ ଦିନ ବଢ଼ିବାରେ ଲାଗୁଛି, ଆଉ ସମୟ ଯେତେ ବଢ଼ୁଛି, ଦିନ ଯେଉଁ ହିସାବରେ ଗଡ଼ୁଛି, ସେଇ ହିସାବରେ ଖରା ମଧ୍ୟ ରହୁଛି। ଆପଣ ଦେଖୁଥିବେ ଇଏ ହେଉଛି ଯେତେବେଳେ ଏବେ ମର୍ଣ୍ଣିଂ ଅଫିସ୍ ସବୁ ରହୁଛି, ଲୋକେ ତ ଦିନ 12ଟା 1 ବେଳେ ଘରକୁ ଯାଉଛନ୍ତି, କିନ୍ତୁ ଯେଉଁମାନଙ୍କର ଆବଶ୍ୟକୀୟ କାମ ପଡ଼ୁଛି ସେଭଳି ଲୋକେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ବାଧ୍ୟ ହେଇକି ଯିବା ଆସିବା କରୁଛନ୍ତି। କିନ୍ତୁ ଏଥିରେ ଅଧିକ ପରିମାଣରେ ଖରା ହେଉଛି। ଆପଣ ଦେଖୁଥିବେ ପ୍ରତି ରାସ୍ତାଘାଟ କଥା କୁହନ୍ତୁ, ଖାଁ ଖାଁ ଲାଗୁଛି। ଯେଉଁମାନେ ବି ଯିବା ଆସିବା କରୁଛନ୍ତି ମୁଣ୍ଡରେ ଗାମଛା ଗୁଡ଼େଇକି ଯାଉଛନ୍ତି, ଆଖିରେ ଚଷମା ଲଗାଉଛନ୍ତି। ପ୍ରାୟତଃ ଆମେ ଦେଖୁଛୁ ଟୋପି ମଧ୍ୟ ଲୋକେ ବ୍ୟବହାର କରୁଛନ୍ତି ଖରା ରକ୍ଷା ପାଇବା ପାଇଁ।
ନିଶ୍ଚିତ ଭାବରେ ଏକ ପ୍ରକାର କହିପାରିବା ସୁନସାନ ହୋଇଯାଇଛି ସମ୍ବଲପୁର, କାରଣ 41 ଡିଗ୍ରୀ ପାର କରିଛି ସମ୍ବଲପୁରରେ ତାପମାତ୍ରା।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ, ଅଧିକ ସୂଚନା ଦେଉଥିଲେ ସମ୍ବଲପୁରରୁ। ସେପଟେ ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ବିଶେଷ କରି ତତଲାଗଡ଼ରେ ଭାବେ ପରିଚିତ ଟିଟଲାଗଡ଼ରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବା ସହ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପ୍ରବଳ ଖରା ଓ ନିଆଁ ଗିଳୁଥିବା ଗରମ ପବନ ଯୋଗୁଁ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଟିଟଲାଗଡ଼ରେ ସକାଳ 9ଟା ବାଜୁ ବାଜୁ ରୌଦ୍ର ରୂପ ଦେଖାଯାଉଛି ସୂର୍ଯ୍ୟ ଭଗବାନଙ୍କର। ଦ୍ୱିପହର ବେଳକୁ ପାରଦ 45 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି। ଅସହ୍ୟ ତାତି ଯୋଗୁଁ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଗରମର ପ୍ରକୋପ ଏଭଳି ରହିଛି ଯେ ଅତି ଜରୁରୀ କାମ ନଥିଲେ କେହି ବାହାରକୁ ଆସୁନାହାନ୍ତି। ଫଳରେ ସହରରେ ବଜାର, ରାସ୍ତାଘାଟ ଓ ସାଧାରଣ ସ୍ଥାନଗୁଡ଼ିକ ଦିନ ସମୟରେ ସମ୍ପୂର୍ଣ୍ଣ ସୁନସାନ ହୋଇପଡ଼ୁଛି।
ଟିଟଲାଗଡ଼ ଅଞ୍ଚଳ ପୁରା ତାମାନେ ତାତି ଯାଉଛି। और ଏ ଯେନ୍ ଅଞ୍ଚଳର ଆମର ବହୁତ ଅସୁବିଧା ଅଛି ଲୋକଙ୍କର। ଆଉ ଯେନ୍ଟା ଲସି ଫସି ପିଉଛନ୍ ଆପଣଙ୍କୁ, ଆମର ଚନା ଯେନ୍ ବିକୁଛୁ, ଆମେ ଘଣ୍ଟେ 2 ଘଣ୍ଟା ବିକୁଛୁଁ ଆର୍ 11 ବଜେ ଆଡ଼େ ପଲେଇ ଯାଉଛୁଁ, କାହିଁକିରି ମାନେ ପୁରା ତାତି ଅଛି।
ଖରା ତ ପ୍ରଚୁର ହଉଛେ ଆଜ୍ଞା, କାଣା କହେମା ଆରୁ। ଏଇଟା ତ 4-5 ଦିନ ହେଲାନ ଏତେ ଖରା ହଉଛେ ଯେ ସକାଲୁ ତ ମାନେ ଯଦି 8, 9, 10 ବଜେ ତ କାମ କରୁଁ ବୋଲେ କରିପାରମା, ଆର୍ ପରେ ଆର୍ ବିଲକୁଲ କରି ନାଇଁ ପାରମା ଆର୍ କାମ। ଆର୍ ବିଲକୁଲ ଏକା ଖରା ଦି କେନ୍ ଆଡ଼କେ ବାହାରି ନାଇଁ ହେବାର୍ନ।